ଭାଇ, ଆଉ ଜଣେ ଭଣ୍ଡ ବାବା ଡାଇରେକ୍ଟ କମିଶନର ହାତରେ ଧରା ପଡ଼ିଛନ୍ତି। କମିଶନର ଡାଇରେକ୍ଟ ଜାଗା ଉପରୁ ଆସିଛନ୍ତି। ବର୍ତ୍ତମାନ ପାଇଁ ତାଙ୍କ ସଟର ଡାଉନ୍ ହେବ। ଦେଖ, ଇଏ ବାବା କାଡ଼େ ପାଣି ଫୁଙ୍କି ଦେଇକି ଲୋକଙ୍କୁ ପିଏଇ ଦେଲେ ଲୋକଙ୍କର ରୋଗ ଭଲ ହୋଇଯାଏ। ବର୍ତ୍ତମାନ ପାଇଁ କମିଶନର ତାଙ୍କୁ ରେଡ୍ କରିବେ, ଟୋଟାଲ ଉପରେ ପ୍ରମାଣ ମାଗିବେ, କିଛି ଲଜିକାଲ କଥା କହିବେ। ଏବେ ବର୍ତ୍ତମାନ ଟୋଟାଲ ସଟର ଡାଉନ୍ ହେବ।
बैगन।
ପେ କମିଶନରକୁ ଫୁଙ୍କି ପାଣି ପିଇଦେଲା। ହି ବାଳ ମା, ହି ଏ ହେ ଭଗବାନ, ଏ ଭିଡ଼ିଓ ଫିଡ଼ିଓ ବନ୍ଦ କର ୟାର। Hello friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ଆଈ, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେଇ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟାକୁ ଦେଇଦିଅନ୍ତୁ, କାହିଁକିନା ଯଦି ଭାଇ ଭୁଲରେ ଆପଣଙ୍କ ଗାଣ୍ଡିଟା ନାଲି ହେଇଯାଏ, ସେଥିପାଇଁ ଆମର କିଛି ବି ଦୋଷ ନାହିଁ। So without wasting any time, let get started. ମୁଁ ବୁଝିପାରୁନି ଆମ ଦେଶର କ'ଣ ଚାଲୁଛି, କ'ଣ ଚାଲିଛି କ'ଣ ଏଠି? କ'ଣ ଭିଡ଼ିଓ ସୁଟ୍ କରୁଛ ନା କ'ଣ? ଆଉ ଗୋଟେ ଭଡ଼ୁଆ ଗିଆ ବାବା ହେଇ ତା ଶାଢ଼ୀର ପିନ୍ ଖୋଲି ସାରିଲେଣି।
तो मान्यवर, संसार देख, शरीर देख, ईश्वर देख।
ମାନେ କ'ଣ ଚାଲିଛି କ'ଣ? ହଁ, ଆମ ଭଳିଆ ଲୋକଙ୍କ ହାବୁଡ଼ରେ ତମେ ପଡ଼ୁନ, ଖାଲି ଭଡ଼ ଭଡ଼ ସେକନ୍ତୁ, ଖାଲି ଭଡ଼ ଭଡ଼ ସେକନ୍ତୁ ମା ଆଜ୍ଞା। ଆଉ ଗୋଟେ ବାବାକୁ ଦେଖ, ସେ ତା ପଛ ଆଉଁସିଲାଣି। ମାନେ ମୁଁ ବୁଝିପାରୁନି ଭାଇ, ମେଡ଼ିକାଲ ସାଇନ୍ସ ଯାଇକି ଏତେ ବାଟ ପହଞ୍ଚିଲାଣି, ଆମ ସାଇନ୍ସ ଯାଇକି ଭାଇ ମଙ୍ଗଳ ଗ୍ରହ ପହଞ୍ଚିଲାଣି, ଦୁନିଆରେ କ'ଣ କ'ଣ ଚାଲିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ ହେଲାଣି, ଏତେ ସବୁ ଜିନିଷ ହେଲା ପରେ ବି ଲୋକମାନେ ଏମିତି ଅନ୍ଧବିଶ୍ୱାସକୁ କାହିଁ ବିଲିଭ୍ କରୁଛନ୍ତି? ମାନେ ମୁଁ ବୁଝିପାରୁନି ଭାଇ। ଏଇଟା ମୁଁ ଦେଖୁଥିବ, ଏଇ ଜିନିଷଟା କ୍ଲିପ୍ଟା, ଭିଡ଼ିଓ କ୍ଲିପ୍ଟା ଦେଖେଇଲେ, ଏଇଟା ହେଉଛି ଆମ ଓଡ଼ିଶାର। ଆଉ ଏ ଜିନିଷଟା ମୁଁ କ୍ଲିୟରଲି କହିବାକୁ ଚାହିଁବି, ଆମ ଜେନେରେସନର ଲୋକ ନୁହଁ, ଇଏ ଯେଉଁ ଆମର ରହିଛନ୍ତି ଟିକେ ଆମ ପୂର୍ବ ଜେନେରେସନ୍, ଆମ 2000 ପର ଜେନେରେସନର ଯେଉଁ ଲୋକମାନେ କେବେ ବି ବିଲିଭ୍ କରିବେନି। 2000 ପୂର୍ବ, ମ୍ୟାକ୍ସିମମ୍ 2000 ପୂର୍ବର ଯେଉଁ ଜେନେରେସନ୍ ମାନେ ଅଛନ୍ତି, ଏ ଜିନିଷକୁ ବିଲିଭ୍ କରନ୍ତି। ସେମାନେ ବହୁତ, ଆମ ଓଡ଼ିଶାରେ ଯେଉଁ ଅଛନ୍ତି, ଏମାନେ ସବୁ ବହୁତ ସରଳ, ନିରୀହ ଆଉ ବହୁତ ବିଶ୍ୱାସୀ ଟାଇପ୍ର ଲୋକମାନେ। ମାନେ ଅତି ଜଲ୍ଦି କୌଣସି ଜିନିଷକୁ ବିଶ୍ୱାସ କରିଯାଆନ୍ତି ଆଉ ତାର ଏମାନେ କିଛି ଫାଇଦା ଉଠାଉଛନ୍ତି। ଭାଇ, ମୁଁ ମାନୁଛି ତମ ପାଖରେ ସେତିକି ପାୱାର ଅଛି, ତମ ପାଖରେ ସେତିକି ଶକ୍ତି ଅଛି କି ତମେ କାହାକୁ ଭଲ କରିଦେଉଛ। ବଟ୍ ମୋ କହିବା ପଏଣ୍ଟ ହେଉଛି, ତମ ପାଖରେ ଯଦି ସେତିକି ପାୱାର ଅଛି, ତମେ ଛୁଇଁ ଦେଲେ ଭଲ ହେଇଯାଉଛ, ତମେ ବଡ଼ିର ଅଲଗା ବି ପାର୍ଟକୁ ଛୁଇଁ ପାରିବ ନା। ବାହୁକୁ ଛୁଇଁ ପାରିବ, ମଥାକୁ ଛୁଇଁ ପାରିବ, ଏମିତି କିଛି ପାର୍ଟ ଅଛି ଯେଉଁଟାକୁ ଛୁଇଁ ପାରିବ। ତମେ ମାନେ ମୁଁ ବୁଝିପାରୁନି ତମେ ଭାଇ ଲୋକ, ଭାଇ ମୁଁ କହିବାକୁ ଚାହିଁବି କି ଭାଇ, ତମେ ତମ ଘରର ଭାଇ ସ୍ତ୍ରୀ ହେଇଗଲା, ମା, ଭଉଣୀ, ଏମାନଙ୍କୁ ଆଟଲିଷ୍ଟ ଏମାନଙ୍କ ଠାରୁ ଦୂରେଇକି ରଖ। ଏମାନେ ଜଣେ ଜଣେ ମଣିଷ ନୁହେଁ, ମାନେ ଗୋଟେ ରାକ୍ଷସ ଶଳା, ଗୋଟେ ଦାନବ ଶଳା ଏମାନେ ଗୋଟେ। ଭାଇ, ଏ ଭିଡ଼ିଓ ଦ୍ୱାରା ମୁଁ ତୁମକୁ ଏତିକି ଖାଲି ରିକ୍ୱେଷ୍ଟ କରିବି ଭାଇ, ଏଇଭଳିଆ ଲୋକ ଯୋଉଠି ଦେଖୁଛ, ଏଇଭଳିଆ ଲୋକମାନଙ୍କୁ ଖାଲି ବଡ଼ ବଡ଼ ସେକ ଭାଇ, ବଡ଼ ବଡ଼ ସେକ, ତାପରେ କଥାବାର୍ତ୍ତା ଭାଇ। ଆବେ ତୁ ଭୁଟରେ ଗିଆ ଏମିତି କାହିଁ ହଉଛୁ? ତ ଗାଣ୍ଡିରେ କ'ଣ ଦଶି ପୋକ ଏମିତି ଏମିତି ହୁଣୁଛନ୍ତି ଭୁଟରେ ଗିଆ?
सखी भाव के बारे में पूछ रहे, सखी भाव के प्रश्न।
तो सखी भाव, ये कपड़े आपने महिला वाले काहे पहन लिए?
ये तो सर, गुरुजी मुझे चुन्नी डालना बहुत अच्छा लगता है, इस वजह से मैंने चुन्नी डाली।
ये चुन्नी तो डाली है, ये नीचे लहंगा पहन।
ये दो ये दो।
सखी भाव, ये कपड़े आपने महिला वाले काहे पहन लिए?
କାହିଁକି ନା ଭାଇ, ସେ ଟ୍ରାନ୍ସଜେଣ୍ଡର, ତାକୁ ଭଲ ଲାଗେ ପିନ୍ଧିବା ପାଇଁ, ସମ୍ବିଧାନ ତାକୁ ଅଧିକାର ଦେଇଛି ପିନ୍ଧିବା ପାଇଁ। ତୁ ମା କିଏ କହିବା ପାଇଁ? ସେମାନେ ହେଉଛନ୍ତି ଟ୍ରାନ୍ସଜେଣ୍ଡର, ଭଗବାନ ତାଙ୍କୁ ସେମିତି ହିଁ ଜନ୍ମ ଦେଇଛନ୍ତି, ସେମାନଙ୍କର ଇଚ୍ଛା ଯାହା ପିନ୍ଧିବେ, ସେମାନଙ୍କର ଖୁସି। ଭାଇ, ସେମାନେ ତ ଫୁଲ୍ କ୍ଲୋଥ୍ ପିନ୍ଧିଛନ୍ତି ନା, ତମର ପ୍ରୋବ୍ଲେମ୍ କେଉଁଠି ହେଉଛି ଭାଇ? ତମର ଯେଉଁମାନେ ହାଫ୍ କ୍ଲୋଥ୍ ପିନ୍ଧୁଥିଲେ, ବଡି ଦେଖାଉଥିଲେ, ସେମାନଙ୍କ ପାଇଁ ବି ତମର ପ୍ରୋବ୍ଲେମ୍ ଥିଲା। ଆମେ ସମସ୍ତେ ସେଇଟାକୁ ଗ୍ରହଣ କଲୁ। ହଁ, କହୁଛ ଗୋଟେ ଟାଇପ୍ରେ ବି ଗୋଟେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଠିକ୍ ବି, ବଟ୍ ଇଏ ୟାର ପ୍ରୋବ୍ଲେମ୍ କ'ଣ? ୟାର କ'ଣ? ଇଏ ତ ପୁରା ଫୁଲ୍ କ୍ଲୋଥ୍ ପିନ୍ଧିଛି ନା ସେ, କାହିଁକିନା ସେ ଟ୍ରାନ୍ସଜେଣ୍ଡର, ସେମିତି ହିଁ ତାଙ୍କର ଇଚ୍ଛା ତାଙ୍କର ପିନ୍ଧିବା ପାଇଁ, ତାଙ୍କୁ ଭଗବାନ ସେମିତି ହିଁ ଜନ୍ମ ଦେଇଛନ୍ତି। ଭଗବାନ ନ କରନ୍ତୁ ତମର ସେମିତି ପୁଅ ଝିଅ ଟ୍ରାନ୍ସଜେଣ୍ଡର କେହି ନ ହୁଅନ୍ତୁ। ହଁ, ତାଙ୍କର ସେଇଟା ଇଚ୍ଛା, ସେଥିରେ ବି ତମ ଗାଣ୍ଡି ପଡ଼ୁଛି। ତମେ ଭଡ଼ୁଆଗିରି ବୁଝିଲ, ତମର ମେନ୍ ପଏଣ୍ଟ ହେଉଛି କେଉଁଠି ନା କେଉଁଠି ବୁଲେଇ ବଙ୍କେଇ ତମେ ଗୋଟେ ଭଡ଼ୁଆଗିରି କରିବ। ଭଡ଼ୁଆଗିରି କାହିଁକିନା ତମକୁ ଭଡ଼ୁଆଗିରି କଲେ ହିଁ ତମ କ୍ରେଜ୍ଟା ବଢ଼ିବ। ତମର ମେନ୍ ପଏଣ୍ଟ ହେଉଛି ସେଇଟା, ତମର କାହା ସହିତ ମତଲବ ନାହିଁ।
घी, 1 तोला घी जब जलता है तो 1 टन ऑक्सीजन पैदा होती है। ये मैं नहीं कह रहा हूं, साइंस कहता है।
ଭାଇ, ଆମେ ପିଲାଦିନରୁ ପଢ଼ି ଆସିଛୁ, କୌଣସି ଜିନିଷ ଯଦି ଜଳୁଛି ସେଠି ଅକ୍ସିଜେନ୍ ଖର୍ଚ୍ଚ ହୁଏ। ଭାଇ, ଇଏ କ'ଣ କେଉଁ ବହିରୁ ଦେଖିକି ଆଇଲାଣି, କହିଲାଣି ଅକ୍ସିଜେନ୍ ବାହାରେ? ଭାଇ, ଜଳିଲେ ଅକ୍ସିଜେନ୍ ଖର୍ଚ୍ଚ ହୁଏ, ଆମ ସାର୍ ଆମକୁ କହିଛନ୍ତି, ଆମେ ପିଲାଦିନରୁ ପଢ଼ିଛୁ, ବହିରେ ଅଛି ସବୁ। କିଏ କେଉଁ ବହିଟା ପୁଣି ପଢ଼ିଲା କି ଆମେ ଜଳିଲେ ଜିନିଷଟା ଅକ୍ସିଜେନ୍ ଖର୍ଚ୍ଚ ହୁଏନି, ଜଳିଲେ ଅକ୍ସିଜେନ୍ ବାହାରେ, ଘିଅର ମାନେ ଜଳିଲେ ଅକ୍ସିଜେନ୍ ବାହାରେ। ଏ ତୁ ଏଇଟା ବହି ପଢ଼ୁଥିଲୁ ନା କାମସୂତ୍ରଟା ବା?
बताइए, टाई क्यों लगाए हो आप?
टाई महाराज जी कॉलेज का रूल है, कॉलेज में जाएंगे तो टाई लगा के
बिल्कुल सही बात है।
अच्छा, ये बताओ, टाई क्यों लगानी स्टार्ट की थी?
अच्छे लगते हैं टाई से।
शुरुआत अंग्रेजों से हुई। टाई लगाना भारतीय परंपरा है कि अंग्रेजों की?
अंग्रेजों की सर।
ଦେଖ ଭାଇ, ଆମର କ'ଣ ଗୋଟେ ବାଳ ଲଜିକ୍ ଦେଲେ। ହଁ, କହିଲେ ଯେଉଁ ଜିନିଷ ଭାରତୀୟ ନୁହଁ ମାନେ ସେଇ ଜିନିଷ ତମେ ୟୁଜ୍ କରିପାରିବନି, ଯେଉଁ ଜିନିଷ ଭାରତୀୟ ସେଇ ଜିନିଷ ୟୁଜ୍ କରିବା। ଆଉ ଭାଇ ଆମର ସାଇନ୍ସକୁ ଟିକେ ବେଶୀ ଆଭଏଡ଼ କରନ୍ତି, ସାଇନ୍ସ ଜିନିଷକୁ ଟିକେ ୟୁଜ୍ କରନ୍ତିନି। ଭାଇ, ସେଇ ଜିନିଷ ବି ତମକୁ ସାଇନ୍ସ ଦେଇଛି ନା, ସେଇ ଜିନିଷ ବି ବହୁତ ସାରା ଜିନିଷ ଇକ୍ୱିପମେଣ୍ଟ ଏମିତି ତମେ ୟୁଜ୍ କରୁଛ ତମ ସର୍କଲ୍ ଭିତରେ, ତମେ ଯେଉଁଟାକି ଭାରତୀୟ ନୁହଁ। ହଁ, ଏମିତିକି ମାଇକ୍ ବି ତମକୁ ସାଇନ୍ସ ଦେଇଛି, ତ ମାଇକ୍ଟାକୁ କାଢ଼ିକି ଗାଣ୍ଡରେ ପୁରେଇ ଦିଅ ନା। ଭାଇ, ଆଉ କିଛି ଭଡ଼ୁଆ ବାବାମାନେ ଅଛନ୍ତି ଯେଉଁମାନେ କି ଭବିଷ୍ୟତବାଣୀ କହିଦିଅନ୍ତି, ଭବିଷ୍ୟବାଣୀ କରିଦିଅନ୍ତି। ସେମାନେ ଭବିଷ୍ୟତରେ କ'ଣ ହେବ ସେମାନେ କହିଦିଅନ୍ତି, ତମର ଫ୍ୟୁଚରକୁ ସେମାନେ କହିଦେବେ, ତମ ହାତ ଦେଖିକି କହିଦେବେ, ଯାହା ବି କିଛି ଏନିଥିଙ୍ଗ, ତମ ଫ୍ୟୁଚରରେ କ'ଣ ହେଇଛି କ'ଣ ନାହିଁ ସବୁ କହିଦେବେ। ଭାଇ, ତମେ ଯାଇକି କେତେବେଳେ ତାକୁ କହିବ, ଭାଇ ମୋ ଭବିଷ୍ୟତବାଣୀ ଛାଡ଼, ମୋ ଅତୀତ କୁହ, ମୋ ପାଷ୍ଟରେ କ'ଣ ହେଇଛି କୁହ, ସେମାନେ କେବେ ବି କହିବେନି। ଭାଇ ଜାଣିଛ, ଆମ ଲୋକମାନଙ୍କୁ, ଆମ ଦେଶର ଲୋକମାନଙ୍କୁ ବୋକା ବନେଇବା ବହୁତ ଇଜି, ଯେଉଁଟାକି କିଛି ଲୋକ ବୁଝି ଯାଇଛନ୍ତି, ଆଉ ତାପରେ ଏମାନେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ବୁଝିଲେ? ତାଙ୍କୁ କହିବ କେତେବେଳେ ଭାଇ ମୋ ଅତୀତରେ କ'ଣ ହେଇଛି କୁହ, କେବେ ବି କହିବେନି। କାହିଁକିନା ସେମାନେ ଜାଣିଛନ୍ତି କି ତମ ଅତୀତକୁ ତମେ କ୍ରସ୍ ଚେକ୍ କରିପାରିବ, ତମ ଫ୍ୟୁଚରକୁ ତମେ କ୍ରସ୍ ଚେକ୍ କରିପାରିବନି। କାହିଁକିନା ତମ ଅତୀତରେ କ'ଣ ହେଇଛି ତମ ପାଷ୍ଟରେ ତମେ ଆନାଲିସିସ୍ କରିପାରିବ, ହଁ ଏଇଟା ହେଇଛି ଏଇଟା ନାହିଁ, ଏମିତି ସେ ବାବା କହିଦେଲେ ତମେ ଆନାଲିସିସ୍ କରିପାରିବ, କ୍ରସ୍ ଚେକ୍ କରିପାରିବ। ସେଥିପାଇଁ ସେମାନେ କେବେ ବି ତମ ଅତୀତ କହିବେନି। ଆଉ ଫ୍ୟୁଚର ବି ସେ ଏମିତି କହିବେନି ଏକ୍ଜାକ୍ଟ ତମକୁ ଏଇ ଟାଇମ୍ରେ ଏଇ ଡେଟ୍ରେ ଏଇ ଘଟଣାଟା ହେବ, କେବେ ବି କହିବେନି ଭାଇ। ଭାଇ, ମୋ କହିବା କଥା ହେଲା, ତମେ ଯଦି ଏତେ ଭବିଷ୍ୟତବାଣୀ ଜାଣିପାରୁଛ, ତମେ ଭବିଷ୍ୟତବାଣୀ, ତମେ ଭାଇ ଯେଉଁ ଆକ୍ସିଡେଣ୍ଟ ହେଉଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଭବିଷ୍ୟତବାଣୀ କାହିଁ କଲନି? ହଜାର ହଜାର ଲୋକ ମରିଗଲେ ଭାଇ, ଗରିବ ଲୋକ ମରିଗଲେ, ବହୁତ ଲୋକ ମରିଗଲେ। ଫ୍ୟୁଚର ତମେ କହିପାରୁଛ ନା, କାହିଁକି କହିପାରିଲନି? ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଲା, ଦେଶରେ କେତେ ବଡ଼ ଗୋଟେ ଦୁର୍ଘଟଣା ହେଲା, ଗୋଟେ ଇକୋନୋମିକ୍ କ୍ରାଇସିସ୍ ହେଉଛି ଦେଶରେ, କ'ଣ ହେଉଛି ତା ପୂର୍ବରୁ କାହିଁକି ତମେ ଜାଣିପାରୁନ? ଦେଶ ବିଦେଶରେ ଏତେ ସବୁ ଜିନିଷ ଯଦି ତମେ ଫ୍ୟୁଚର କ'ଣ ହେବ କହିଦେଲ ମାନେ ବୁଝିପାରୁଛ ତ ତମେ କ'ଣ ମାନେ କ'ଣ କରିପାରିବ? ତମେ ଏଠି କାହିଁକି ଭାଇ 2 ଟଙ୍କା ପାଇଁ ତମେ ଏଠି ବକଚୋଦି କରୁଛ? ହାଁ, କିଛି ପଇସା ପାଇଁ କାହିଁକି ବକଚୋଦି କରୁଛ? ତମେ ତ ନିଜେ ଭାଇ ଷ୍ଟକ୍ ବି ଆନାଲିସିସ୍ କରିପାରିବ ନା ଭାଇ, ସେୟାର ମାର୍କେଟରେ ଆନାଲିସିସ୍ କରି ତମେ ନିଜେ କୋଟିପତି ହେଇଛ, ତମେ ଲୋକଙ୍କୁ କାହିଁକି ଜଣଉଛ? ଯଦି ଏତେ ଜଣେଇବାର ଅଛି ଭାଇ, ତମେ ପାଷ୍ଟ କହିକି ଦେଖେଇଲ ଦେଖିଆ ନା। ଭାଇ, କହିବାର ଅଛି କୁହ, ଯେଉଁ ଜିନିଷ ଦେଶ ବିଦେଶରେ କ'ଣ ହେଉଛି ନାହିଁ, କ'ଣ ହେବ ନାହିଁ, ସେ ଏତେ ଜିନିଷ କ'ଣ କେଉଁଠି ମାନେ କେଉଁଠି ଯାଇକି ପହଞ୍ଚିଲାଣି ଦୁନିଆ, ମାନେ ଇଏ ସେଇଠି ଅଛନ୍ତି କି ଆମେ ଭବିଷ୍ୟତରେ କ'ଣ ହେଉଛି କ'ଣ ନାହିଁ ଆମେ କହିଦେବୁ। ଆରେ ଭାଇ, କହିବାର ଅଛି ଯେ କୁହ, ଆକ୍ସିଡେଣ୍ଟ ବହୁତ ସାରା ଦେଶରେ ହେଉଛି, କେତେ କେତେ ବଡ଼ ଟ୍ରେନ୍ ଦୁର୍ଘଟଣା ଗଲା, ଫ୍ଲାଇଟ୍ ଦୁର୍ଘଟଣା ଗଲା, ଲୋକ କେତେ ଶହ ଶହ ଲୋକ ମରିଗଲେ, ହେଁ ସେ ଜିନିଷ କୁହ ନା। ନା, ସିଏ ତମକୁ କ'ଣ କହିବେ, ବାବା ତମକୁ କ'ଣ କହିବେ ଜାଣିଛ? ତମେ ଚାକିରି କେତେବେଳେ ପାଇବ? ଆରେ ଭାଇ, ଚାକିରି କେମିତି ପାଇବ ଆଉ କେତେବେଳେ ପାଇବ? ଆରେ ଭାଇ, ସାରା ଦୁନିଆକୁ ପତା ଅଛି ଭାଇ, ଜଣା ଅଛି ଭାଇ, ସାରା ଦୁନିଆକୁ ଚାକିରି କେମିତି ପାଇବ। ମାନେ ସବୁ ଲୋକଙ୍କୁ ଜଣା ଅଛି ଏଇଠି କି ଚାକିରି ପାଇବାକୁ ହେଲେ ଆମକୁ ମାନେ ପଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ତାପରେ ବି ମାନେ କନଫ୍ୟୁଜନ୍ କି ଭାଇ ଚାକିରି କରିବା ପାଇଁ ହେଲେ ଆମେ ବାବା ପାଖକୁ ଯିବୁ, ସେମାନେ କହିବେ ଆମକୁ ଚାକିରି କରିବା ପାଇଁ ସିମ୍ପଲ୍ ଫଣ୍ଡାମେଣ୍ଟାଲ, ଚାକିରି କରିବା ପାଇଁ ସେତିକି ମେହନତ କରିବା ଦରକାର ଆଉ ସେତିକି କଷ୍ଟ କରିବା ଦରକାର, ପାଠ ପଢ଼ିବା ଦରକାର, ତାର ଗୋଟେ ଚାକିରି ମିଳିବ। ଆଉ ସେମାନେ ଆଉ ଗୋଟେ କଥା ବି କହିବେ କି ତମର ଯଦି ପିଲା ଛୁଆ ହେଉନି କି ତମେ ପିଲା ଛୁଆ କେମିତି ହେବ କେବେ ହେବ କହିଦେବେ। ଆରେ ଭାଇ, ପିଲା ଛୁଆ ପୁରା ଦୁନିଆକୁ ଜଣା ଅଛି କି ଠୁକାଇ ପିଲା କଲେ ପିଲା ଛୁଆ ଜନ୍ମ ହେବେ, କିନ୍ତୁ ତାପରେ ବି କନଫ୍ୟୁଜନ୍ ଲୋକଙ୍କର କି ପିଲା ଛୁଆ କେମିତି ହେବେ, ତେବେ ବାବା ପାଖକୁ ଯିବେ। କ'ଣ ୟାର, ମୁଁ ବୁଝିପାରୁନି କଥା। ଏମାନେ ଏତେ ଭଡ଼ୁଆ ଦଳ, ମାନେ ସବୁଠୁ ମୋତେ ଖରାପ ଲାଗୁଛି ଏମାନେ ଯେଉଁ ଭଳିଆ ବିହେଭିୟର, କିଛି ବାବାମାନେ ଯେଉଁ ନାରୀମାନଙ୍କ ଉପରେ ବିହେଭିୟର କରୁଛନ୍ତି, ସବୁଠୁ ଏତେ ଖରାପ ଲାଗୁଛି ସେ ବିହେଭିୟର।
एक नारियल, देसी घी और एक सरसों के तेल की बोतल। भैया ये तक भी नहीं ला सकते तो अपने कृपया करके अपने घर लौट जाया करो। साफ सीधी बात है सबसे। जो दरबार में आएगा पहली बार वो तेल की बोतल, देसी घी मधुसूदन का, लोकल वाला देसी घी बिल्कुल नहीं चलेगा, ध्यान रखना भैया। मधुसूदन का घी लेके आओ, वो लेके आओ। बाबा ब्रांड की बोतल आती है सरसों के तेल की, वो लेकर के आओ।
ତ ଭାଗ୍ୟ ଭଲ ତୁ ଓଡ଼ିଶା ଲୋକଙ୍କ ହାବୁଡ଼ରେ ପଡ଼ିନୁ କି ଓଡ଼ିଶାରେ ନାହୁଁ ନା ନା ନା, ସାରଥୀ ବାବାର ଯେଉଁ ଅବସ୍ଥା କରିଥିଲେ ତାଠାରୁ ଭୟାନକ ଅବସ୍ଥା କରିଥାନ୍ତେ। ସେ ଯେଉଁ ସୋରିଷ ତେଲ କଥା କହୁନୁ, ସେ ସୋରିଷ ତେଲଟା ଖୋଲିକି ତ ଗାଣ୍ଡରେ ପୁରେଇ ଦେଇଥାନ୍ତେ, ତାପରେ ନିଆଁ ଲଗେଇ ଦେଇଥାନ୍ତେ। ଆଉ ଗୋଟେ ତାର ଏଇ ଭଗବାନଙ୍କର ଫଟୋ ରଖିକି ଚକିରି ଭଳିଆ ଘୁରିଲାଣି ପାଗଳଙ୍କ ଭଳିଆ। ଭାଇ, ଏ ଭିଡ଼ିଓରେ ଖାଲି ମୋର ଗୋଟିଏ ମେନ୍ ପଏଣ୍ଟ, ଭାଇ ଭଗବାନଙ୍କୁ ହିଁ ଜଣକୁ ମାନ, ଜଣେ ହିଁ ସେଇ ଭଗବାନ ଉପରବାଲା। ଭଗବାନଙ୍କ ନାଁରେ ଆଉ ଯିଏ ବି ଚୁତିଆଗିରି କରୁଛି, ବଡ଼ ବଡ଼ ସେକ ମାଗି, ବଡ଼ ବଡ଼ ସେକ। ବାସ୍ ଗୋଟିଏ କଥା ଲାଷ୍ଟରେ କହିବି କି ଘରର ମା ଭଉଣୀମାନଙ୍କୁ ଏଇଭଳିଆ କିଛି ରାକ୍ଷସମାନଙ୍କ ପାଖରୁ ଦୂରେଇକି ରଖ।